କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚତୁର୍ଥ ଟେଷ୍ଟରେ ଭାରତୀୟ ଦଳରେ ଖେଳିବେ ଖତରନାକ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଚତୁର୍ଥ ତଥା କ୍ରିକେଟ ଟେଷ୍ଟ ମାର୍ଚ୍ଚ 9ରୁ ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚ ପାଇଁ ଭାରତର ସବୁଠାରୁ ସିନିୟର ସ୍ପିଡ ଷ୍ଟାର ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ବୋଲି ଆଶା ମଧ୍ୟ କରାଯାଉଛି। ୱାର୍କଲୋଡ ମ୍ୟାନେଜମେଣ୍ଟ ସାମିଙ୍କୁ ଇନ୍ଦୋର ଟେଷ୍ଟରୁ ବିଶ୍ରାମ ଦେଇଥିବା ବେଳେ ମେଡିକାଲ ଷ୍ଟାଫଙ୍କ ସହ ପରାମର୍ଶ ପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପେସ୍ ବୋଲରଙ୍କ ଲାଗି ବିଶ୍ରାମ ବ୍ୟବସ୍ଥା କରିଛି। ସାମି ଆଗକୁ ନିୟମିତ ଆଇପିଏଲ୍ ଖେଳିବେ। ତାଙ୍କୁ ଦିନିକିଆ ବିଶ୍ୱକପରେ ଖେଳାଇବା ଯୋଜନା ମଧ୍ୟ ରହିଛି। ମହମ୍ମଦ ସାମିଙ୍କୁ ପ୍ରଥମ ଦୁଇଟି ଟେଷ୍ଟରେ ଖେଳାଯାଇଥିବା ବେଳେ ତୃତୀୟ ଗେମ୍ରୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ସ୍ଥାନ ପାଇଥିଲେ। ପ୍ରଥମ ତିନୋଟି ଗେମ୍ରେ ମହମ୍ମଦ ସିରାଜ ମାତ୍ର 24 ଓଭର ବୋଲିଂ କରିଥିଲେ। କିନ୍ତୁ ଚତୁର୍ଥ ଟେଷ୍ଟରେ ପୁଣି ଥରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିବ ବୋଲି ସୂଚନା ମଧ୍ୟ ମିଳିଛି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପାଇଁ ମହଙ୍ଗା ହୋଇପାରନ୍ତି ମହମ୍ମଦ ସାମି।